ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ନାମ ଥିବା ବ୍ୟକ୍ତି ସବୁବେଳେ ଦୁଃଖରେ ରହିଥାନ୍ତି। ବନ୍ଧୁଗଣ, ଆମେ ଜାଣିଛେ ସମସ୍ତଙ୍କ ଜୀବନରେ ଦୁଃଖ ଏବଂ ସୁଖ ସର୍ବଦା ରହିଥାଏ। ଜଣେ କବି ଅତି ସୁନ୍ଦର ଭାବରେ କହିଛନ୍ତି ଯେ ମଣିଷର ସତ୍ୟସାଥୀ ହେଉଛନ୍ତି ଦୁଃଖ ଏବଂ ସୁଖ। କାରଣ ଜଗତରେ ସମସ୍ତେ ଦିନେ ନା ଦିନେ ଆମକୁ ଛାଡ଼ି ପଳେଇ ଯାଇଥାନ୍ତି, ମାତ୍ର ଏଇ ଦୁଇଟି ବିଷୟ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ଆମ ସାଙ୍ଗରେ ରହିଥାନ୍ତି। ମଣିଷ ଦୁଃଖ ସମୟରେ ଈଶ୍ୱରଙ୍କ ଶରଣାଗତ ହୋଇଥାଏ ଓ ଯେବେ ଦୁଃଖ ପଳେଇ ସୁଖ ଆସିଯାଏ, ମଣିଷ ସୁଖ ବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇନଥାଏ ଓ ସୁଖରେ ଭଗବାନଙ୍କୁ ଭୁଲିଯାଏ ଏବଂ ଏହାର ଦଣ୍ଡ ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ମଣିଷ କରିଥିବା କାମ ଅନୁଯାୟୀ ତାକୁ ପାପ ଓ ପୁଣ୍ୟର ଫଳକୁ ଭୋଗିବାକୁ ପଡ଼ିଥାଏ। ମଣିଷ ଜୀବନରେ ସୁଖ ଏବଂ ଦୁଃଖର ଆଗମନ ଓ ଗମନ ହିଁ ସେମାନଙ୍କୁ ପାପ କର୍ମର ଫଳ ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଗ୍ରହ ପରିବର୍ତ୍ତନ ଯେପରି ମଣିଷ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିପରି ନାମର ପ୍ରଥମ ଅକ୍ଷର ମଣିଷ ଜୀବନରେ ପ୍ରଭାବଶୀଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଯେକୌଣସି ବ୍ୟକ୍ତିର ନାମକୁ ଦେଖି ସେମାନଙ୍କ ସ୍ୱଭାବ, ଗୁଣ, ବ୍ୟବହାର ଓ ଭବିଷ୍ୟତକୁ ଜାଣିଥାଉ। ଆଜି ଆମେ ଆପଣଙ୍କୁ ତିନୋଟି ନାମ ବିଷୟରେ କହିବୁ, ଯେଉଁମାନଙ୍କୁ ଜୀବନରେ ଅଧିକାଂଶ ସମୟ ଦୁଃଖରେ ଅତିବାହିତ କରିବାକୁ ପଡ଼ିଥାଏ। ନମ୍ବର 1, ଏସ୍ ନାମର ବ୍ୟକ୍ତି ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ନିଜେ ଦୁଃଖ ସହି ମଧ୍ୟ ଅନ୍ୟର ମଙ୍ଗଳ କରିଥାନ୍ତି। ଏମାନେ ଅଧିକ ଭାବୁକ ସ୍ୱଭାବର ବ୍ୟକ୍ତି ବିଶେଷ ଅଟନ୍ତି। ଅନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ଗୁଣ ରଖିଥାନ୍ତି। ହୃଦୟରୁ ସଫା ଓ ଭଲ ହୋଇଥିବାରୁ ଅନ୍ୟମାନେ ଏହାର ଫାଇଦା ଉଠାଇଥାନ୍ତି ଓ ଏଥିପାଇଁ ଏହି ଅକ୍ଷର ଥିବା ଲୋକମାନଙ୍କୁ ବହୁତ ଦୁଃଖ ଭୋଗିବାକୁ ପଡ଼ିଥାଏ। ନମ୍ବର 2, ପି। ଏହି ନାମର ବ୍ୟକ୍ତି କୋମଳ, ଧୀର, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଲୋକମାନେ ଏହି ଗୁଣ ଯୋଗୁଁ ଏହି ନାମ ବ୍ୟକ୍ତିମାନଙ୍କର ବ୍ୟବହାର କରନ୍ତି। ଏହି ନାମ ବ୍ୟକ୍ତିମାନଙ୍କୁ ପ୍ରେମ ଉପରେ ଭରସା ନଥାଏ, ମାତ୍ର ଯାହାକୁ ବି ଭଲ ପାଇଥାନ୍ତି ତାଙ୍କ ପ୍ରତି ସମର୍ପିତ ରହିଥାନ୍ତି। ନମ୍ବର 3, ବି। ଏହି ନାମର ବ୍ୟକ୍ତି ସବୁ କାମ ପୁଣ୍ୟ ଶ୍ରଦ୍ଧାରେ କରିଥାନ୍ତି। ଏମାନଙ୍କୁ ଜୀବନରେ ସହଜରେ ସଫଳତା ମିଳିଥାଏ। ଏମାନଙ୍କ ଜୀବନରେ ମଧ୍ୟ ଅଧିକ ଦୁଃଖ ରହିଥାଏ। ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ।